ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏଇ କାହାଣୀଟି। ଅଙ୍କିତକୁ ଯେତେ ଶୀଘ୍ର ହେବ ତା କାମ ଚକ୍କରରେ ପୁରୀ ସିଫ୍ଟ ହେବାର ଥାଏ। କିନ୍ତୁ ପୁରୀରେ ତାର କେହି ସମ୍ପର୍କ ନଥିବା କାରଣରୁ ତାକୁ ସେଠି ଗୋଟେ ଘର ବି ଭଡ଼ାରେ ମିଳିବା ଅସମ୍ଭବ ମନେ ହେଉଥାଏ। କିନ୍ତୁ ବହୁତ ଖୋଜାଖୋଜି କରିବା ପରେ ଶେଷରେ ତାକୁ ଗୋଟେ ଘର କମ୍ ପଇସାରେ ମିଳିଯାଏ। ଘରଟି 5 ମହଲା ହେଇଥାଏ ଆଉ ଅଙ୍କିତର ରୁମ୍ 5 ମହଲା ଉପରେ ଥାଏ। ଅଙ୍କିତକୁ ସେ ବିଲ୍ଡିଂରେ ରହିବାର ଏବେ ପାଖାପାଖି 2 ସପ୍ତାହ ବିତି ସାରିଥାଏ। ସେହି ଭିତରେ ଅଙ୍କିତକୁ ସେଇ ବିଲ୍ଡିଂରେ ଗୋଟେ କଥା ବହୁତ ଅଜବ ଲାଗୁଥାଏ। ଅଙ୍କିତର ସେ ବିଲ୍ଡିଂର ସେକେଣ୍ଡ ଆଉ ଥାର୍ଡ଼ ଫ୍ଲୋରର ନଜର ଥାଏ, ଯାହାକି ଦିନ ବେଳେ ବି ରାତି ଭଳି ଅନ୍ଧକାର ମନେ ହେଉଥାଏ। ଅଙ୍କିତ ଜଣେ ଭଲ ଲେଖକ ଆଉ ତାର ପ୍ରାୟତଃ ସମୟ ତା ରୁମ୍ର ଚାରିକାନ୍ଥ ଭିତରେ କଟିଯାଏ। କେବେ କେବେ ଦିନରେ ଥରେ ଅଧେ ସେ ତା ରୁମ୍ରୁ ବାହାରକୁ ବାହାରେ। ଏମିତି ଗୋଟିଏ ଦିନ ଅଙ୍କିତ କ୍ଷୀର ପ୍ୟାକେଟ୍ ଆଣିବା ପାଇଁ ତଳକୁ ଆସୁଥାଏ କି ସେ ଅଚାନକ ଅନ୍ଧାରରେ କାହା ସହ ବାଡ଼େଇ ହେଇଯାଏ। ବାଡ଼େଇ ହେବା କ୍ଷଣି ଅଙ୍କିତ ତୁରନ୍ତ ତାକୁ ପଚାରେ, "ଆରେ, କିଏ ସେଠି ଅଛ?" କିନ୍ତୁ ଅଙ୍କିତ ପ୍ରଶ୍ନର ସେପଟୁ କିଛି ବି ଉତ୍ତର ମିଳେ ନାହିଁ। ବାସ୍ତବରେ ଅଙ୍କିତ ବିଲ୍ଡିଂର ଥାର୍ଡ଼ ଫ୍ଲୋରରେ ଥାଏ, ଯେଉଁଠାରେ ଘନ ଅନ୍ଧକାରର ପୁରା ବିଛାଡ଼ି ହେଇ ରହିଥାଏ। ସେଇଥିପାଇଁ ଅଙ୍କିତକୁ ଜଣାପଡ଼ିଲା ନାହିଁ ଯେ ସେ କେଉଁ ଜିନିଷରେ ଆସି ବାଡ଼େଇ ହେଲା। ତାପରେ ଅଙ୍କିତ କ୍ଷୀର ଆଣିବା ପାଇଁ ଚାଲିଯାଏ। ଏବେ ସେ ଘଟଣାକୁ ବିତିବାର 3ରୁ 4 ଦିନ ହେଇସାରିଥାଏ ଆଉ ଆଜି ସେ ତା କ୍ୟାରିୟରକୁ ନେଇ ବହୁତ ବଡ଼ ମିଟିଂ ଆଟେଣ୍ଡ କରିବାକୁ ଯାଉଥାଏ। ଅଙ୍କିତ ରେଡ଼ି ହେଇ ତା ମିଟିଂ ପାଇଁ ବାହାରୁଥାଏ। ଆଉ ଯେତେବେଳେ ଅଙ୍କିତ ଥାର୍ଡ଼ ଫ୍ଲୋରରେ ପହଞ୍ଚିଛି, ସେ ତା ମୋବାଇଲ ଫୋନ୍ ଲାଇଟ୍କୁ ଅନ୍ କରିଦିଏ ଆଉ ଆଗକୁ ବଢ଼ିବାରେ ଲାଗେ। ଅଙ୍କିତ ସେ ସିଡ଼ିରେ ଦୁଇ ପାଦ ଆଗକୁ ବଢ଼ିଛି କି ନାହିଁ, ଅଚାନକ କେହି ଜଣେ ତା କାନ୍ଧକୁ ଧରି ବହୁତ ଜୋରରେ ତାକୁ ପଛକୁ ଟାଣିନିଏ, ଯାହାଫଳରେ ଅଙ୍କିତ ବହୁତ ଜୋରରେ ପଛରେ ଯାଇ ବାଡ଼େଇ ହେଇଯାଏ ଆଉ ତାକୁ ବହୁତ ଜୋରରେ ଆଘାତ ବି ଲାଗେ। ସେତେବେଳେ ଅଙ୍କିତ କିଛି ବି ବୁଝିପାରୁନଥାଏ କି ତା ସହିତ ଏମିତି କ'ଣ ଘଟିଯାଉଛି। ଅଙ୍କିତ ତା ମୋବାଇଲ ଲାଇଟ୍କୁ ଆଉ ଥରେ ଅନ୍ କରେ ଆଉ ତା ଚାରିପାଖ ନଜର ବୁଲାଇ ଦେଖେ ତ ତା ଚାରିପାଖର ଦୃଶ୍ୟ ତାକୁ ଆଶ୍ଚର୍ଯ୍ୟ କରିଦିଏ, କାରଣ ସେ ସିଡ଼ିରେ କି ସେ ଥାର୍ଡ଼ ଫ୍ଲୋରରେ କେବଳ ତାକୁ ଛାଡ଼ିଦେଲେ ସେମିତି କେହି ବି ନଥାନ୍ତି। ଏହିସବୁ ଘଟଣା ପରେ ଅଙ୍କିତକୁ ବିଶ୍ୱାସ ଆସିସାରିଥାଏ କି ଏ ବିଲ୍ଡିଂରେ କିଛି ତ ରହସ୍ୟ ଅଛି। ତେଣୁ ଏ ମାମଲାର ତଦନ୍ତ ପାଇଁ ଅଙ୍କିତ ସେ ବିଲ୍ଡିଂର କେୟାରଟେକର ସହ ପଚରାଉଚରା କରେ, କିନ୍ତୁ ତାକୁ ସେ କେୟାରଟେକର ଠାରୁ କିଛି ବି ଭଲ ରେସ୍ପନ୍ସ ମିଳେ ନାହିଁ। ଆଉ ଅଙ୍କିତ ତା ସହ ଘଟିଥିବା ଏସବୁ ଘଟଣାକୁ ତା ମନରୁ ଭୁଲି ହିଁ ପାରୁନଥାଏ। ତେଣୁ ସେ ରୁମ୍ ସିଫ୍ଟ କରିବା ପାଇଁ ଚିନ୍ତା କରେ। ସେଦିନ ରାତିରେ ଯେତେବେଳେ ଅଙ୍କିତ ତା ରୁମ୍ରେ ଶୋଇଥାଏ, ସେତେବେଳେ ଅଚାନକ କାହାର କାନ୍ଦିବାର ଆବାଜ ଶୁଣାଯାଏ। ଆଉ ସେତେବେଳେ ଅଙ୍କିତର ନିଦ ଭାଙ୍ଗିଗଲା ଆଉ ତାକୁ ମନେ ହୁଏ ଯେମିତି କେହି ତା ରୁମ୍ ଭିତରେ ବସି କାନ୍ଦୁଛି। ଏମିତି ଦେଖୁ ଦେଖୁ ସେ ଆବାଜ ବି ବଢ଼ିବାକୁ ଲାଗିଲା। ଏହା ଶୁଣି ଅଙ୍କିତ ନିଦରୁ ଉଠିଯାଏ ଆଉ ବେଡ଼ରେ ଉଠି ବସିପଡ଼େ। ଆଉ ଯେମିତି ଅଙ୍କିତ ଆଖି ଖୋଲି ସାମ୍ନାକୁ ଦେଖେ, ତାର ଠିକ୍ ସାମ୍ନାରେ ଦୁଇଟା କଳା ସାୟା, ଯାହାକି ଦେଖିବାକୁ ଅଜବ ଓ ଭୟାନକ ନଜର ଆସୁଥାନ୍ତି, ଆଉ ତା ସାମ୍ନାରେ ଛିଡ଼ା ହେଇଥାନ୍ତି। ଏହା ଦେଖି ଅଙ୍କିତ ଭୟରେ ଥର ଥର ହେଇ ଜୀବନ ବିକଳରେ ଆଖି କାନ ବନ୍ଦ କରି ତା ରୁମ୍ରୁ ବାଲକୁନି ଆଡ଼କୁ ଚାଲିଯାଏ, କାରଣ ତାକୁ ଜଣାନଥାଏ କି ଆଉଟଡୋର୍ କୁଆଡ଼େ। ଅଙ୍କିତ ଯାଇ ତା ବାଲକୁନି ପାଖରେ ପହଞ୍ଚିଯାଏ। ତାକୁ ଲାଗେ କି ସେ ଏବେ ବଞ୍ଚିଯିବ, କିନ୍ତୁ ସେ କଳା ସାୟା ଦୁଇଟା ବି ତାର ପିଛା କରିବାରେ ଲାଗିଥାନ୍ତି। ସେତେବେଳେ ଅଙ୍କିତ ବୁଝିପାରୁନଥାଏ ସେ ଏବେ କରିବ କ'ଣ ଆଉ ଯିବ କୁଆଡ଼େ, ସେ କେମିତି ଏ ପ୍ରେତମାନଙ୍କ କବଳରୁ ତା ଜୀବନ ବଞ୍ଚେଇବ, କାହିଁକି ନା ବାଲକୁନିରୁ ଆଉ ଥରେ ପଛକୁ ବୁଲି ଆଉଟଡୋର୍ ଆଡ଼କୁ ଫେରିଯିବା ଅସମ୍ଭବ ଥାଏ। ତେଣୁ ଅଙ୍କିତ ଜୀବନ ବିକଳରେ ସେ 5 ମହଲା ବିଲ୍ଡିଂ ଉପରୁ ତଳକୁ ଡେଇଁ ପଡ଼ିଲା। ତାକୁ ଜଣାନଥାଏ ସେ ମରିବ କି ବଞ୍ଚିବ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଅଙ୍କିତ ଯେଉଁ ଜାଗାକୁ ଡେଇଁଥାଏ, ତାର ବାଲିର ଏକ ଟ୍ରିପ୍ ପଡ଼ିଥାଏ। ଅଙ୍କିତର ଜୀବନ ବଞ୍ଚିଯାଏ ସତ, କିନ୍ତୁ ତାର ସମ୍ପୂର୍ଣ୍ଣ ଦେହ ସାରା ବହୁତ ଗଭୀର ଆଘାତ ଲାଗିଥାଏ। ତାପରେ ତାକୁ ହସ୍ପିଟାଲ ନିଆଯାଏ। ହସ୍ପିଟାଲରେ ତାର ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚିକିତ୍ସା ଚାଲେ। ଅଙ୍କିତ ପାଖାପାଖି ପୁରା 9 ମାସ ପରେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗେ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଏସବୁ ଘଟଣା ସମ୍ପର୍କରେ ତାର ଜଣେ ସାଙ୍ଗକୁ ପଚାରେ, ଯିଏକି ବାସ୍ତୁ ବିଶେଷଜ୍ଞ ଥାଆନ୍ତି। ଆଉ ଯେତେବେଳେ ସେ ବିଲ୍ଡିଂର ପରୀକ୍ଷା କରନ୍ତି ତ ତାଙ୍କୁ ଜଣାପଡ଼େ ସେ ବିଲ୍ଡିଂର ବହୁତ ସାରା ଭଡ଼ାଟିଆମାନଙ୍କର ଭିନ୍ନ ଭିନ୍ନ କାରଣରୁ ଅତି ଭୟାନକ ଭାବରେ ମୃତ୍ୟୁ ହେଇଛି, ଯାହାଫଳରେ ସେଇମାନଙ୍କର ଅତୃପ୍ତ ଆତ୍ମା ଏଠି ଘୁରି ବୁଲୁଛି। ଅଙ୍କିତ ଏହିସବୁ ଘଟଣା ସମ୍ପର୍କରେ ଜାଣିବା ପରେ ସେ ସାଙ୍ଗେ ସାଙ୍ଗେ ସେଇ ବିଲ୍ଡିଂକୁ ଛାଡ଼ିଦେଇ ଆଉ ଏକ ବିଲ୍ଡିଂକୁ ସିଫ୍ଟ ହେଇଯାଏ। କିନ୍ତୁ ସେଦିନର ଏମିତି ଘଟଣା ଆଜି ବି ସେ ତା ଜୀବନରେ ଭୁଲି ପାରିନି। ତ ସାଙ୍ଗମାନେ, ଇଏ ତ ଥିଲା ମନୁ ଭାଇ ସେୟାର କରିଥିବା ଆଜିର କାହାଣୀ, ଯାହାକି ତାଙ୍କ ସାଙ୍ଗ ଅଙ୍କିତ ସହ ଘଟିଥିଲା। ଯଦି ଆଜିର ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thank you. Jay Jagannath.